ମୁଁ ରଞ୍ଜିତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ନଖ କହିବ ଆପଣଙ୍କ ରୋଗ। ଏମିତି ହୋଇଛି ଯଦି ତୁରନ୍ତ ଡାକ୍ତରଙ୍କୁ ଦେଖନ୍ତୁ। କେଉଁ ସବୁ ଲକ୍ଷଣ ଥିଲେ ଆପଣ ଜାଣିବେ ଆପଣ ସୁସ୍ଥ ଅଛନ୍ତି ନା ଅସୁସ୍ଥ? ଚାଲନ୍ତୁ, ଏହିସବୁ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି, ଏବେ ହିଁ କରନ୍ତୁ, କାରଣ ଆମେ ଆପଣଙ୍କୁ ଆଣିଦେବୁ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଜାଣିବା କ'ଣ ରହିଛି ସେହିସବୁ ଲକ୍ଷଣ। ଆପଣଙ୍କ ନଖରୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ଜିନିଷ ଜାଣିହେବ। ସଫା ରଙ୍ଗର ଟଚ୍, ହାଲୁକା ଗୋଲାପୀ ରଙ୍ଗ, ଭାଙ୍ଗି ଯାଇଥିବା ବା ମନକୁ ମନ ସାମାନ୍ୟ ଫାଟି ଯାଉଥିବା ନଖ ଆପଣଙ୍କ ଶରୀରରେ ଅନେକ ରୋଗ ହେବାର ସଂକେତ ଦେଇପାରେ। ଏଥିରେ ଲିଭର, ଫୁସଫୁସ ଓ ହାର୍ଟ ଭଳି ରୋଗ ସାମିଲ। ଆସନ୍ତୁ ଜାଣିବା ଏମିତି ନଖ ହେବା କେଉଁ କେଉଁ ରୋଗ ସମ୍ପର୍କରେ ସଂକେତ ଦେଇଥାଏ। ବହୁତ ହଳଦିଆ ନଖ ଗମ୍ଭୀର ରୋଗର ସଂକେତ ଦେଇଥାଏ, ଯଥା anaemia, congestive heart failure, liver ସମସ୍ୟା, ମାଲ ନ୍ୟୁଟ୍ରିସନ୍। ଯଦି ଆପଣଙ୍କ ନଖ ଅଧିକାଂଶ ଗଭୀର ରଙ୍ଗର ରିମ୍ ଧଳା, ତେବେ ଲିଭର ସମସ୍ୟା ହେବାର ମଧ୍ୟ ଆଶଙ୍କା ରହିଥାଏ। ହେପାଟାଇଟିସ୍ ହେଲେ ମଧ୍ୟ ଆପଣଙ୍କ ଆଙ୍ଗୁଠି ହଳଦିଆ ପଡ଼ିଯାଏ। ହଳଦିଆ ଯାହା ଲିଭର ସମସ୍ୟାର ଏକ ସଂକେତ ଦେଇଥାଏ ଏବଂ ହଳଦିଆ ନଖ ଅନେକ କାରଣ ମଧ୍ୟରୁ ଏକ ସାଧାରଣ କାରଣ ଫଙ୍ଗଲ ଇନଫେକ୍ସନ୍। ଫଙ୍ଗଲ ଇନଫେକ୍ସନ୍ ମାନେ ଆପଣ ଜାଣନ୍ତି, ବିଭିନ୍ନ ପ୍ରକାର ବ୍ରଣ, ବିଭିନ୍ନ ପ୍ରକାର ଚର୍ମ ଡିଜିଜ୍। ଏହି ଇନଫେକ୍ସନ୍ ଅଧିକ ବଢ଼ିଲେ ନଖ ଭାଙ୍ଗିପାରେ ବା ଉପୁଡ଼ି ମଧ୍ୟ ପାରେ। ରେୟାର କେସ୍ରେ ନଖର ହଳଦିଆ ଆପଣ ଗମ୍ଭୀର ସମସ୍ୟା ହେବାର ମଧ୍ୟ ସଂକେତ ଦେଇଥାଏ, ଯଥା ଥାଇରଏଡ଼ ରୋଗ, ଫୁସଫୁସ ରୋଗ, ଡାଇବେଟିସ୍ ଓ ସୋରାୟସିସ୍ ଇତ୍ୟାଦି। ନଖରେ ଡାର୍କ ଲାଇନ୍ କ'ଣ ବା କଳା ଦାଗ କ'ଣ? ଯଦି ଆପଣଙ୍କ ନଖରେ ଡାର୍କ ଲାଇନ୍ ଅଛି, ତେବେ ଆପଣ ଖୁବ୍ ଶୀଘ୍ର ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ଏହା ମେଲେନୋମାରୁ ହୋଇଥାଏ, ଯାହାକି ଏକ ଚର୍ମ କର୍କଟ ରୋଗ। ଯଦି ଏମିତି କିଛି ବି ସମସ୍ୟା ଆପଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ନିଜ ଶରୀରକୁ ରୋଗମୁକ୍ତ କରନ୍ତୁ। ଜୟ ଜଗନ୍ନାଥ। ଏହିପରି ବଡ଼ ବଡ଼ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।